हुआ बहन, रो क्यों रही है?
अरे अब हम मुजरा कहाँ करेंगे?
ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ତ ଆପଣମାନେ ତ ସବୁ ଜାଣିଥିବେ କ'ଣ ଟିକଟକ୍ ଇଣ୍ଡିଆରୁ ବ୍ୟାନ୍ ହେଇଯାଇଛି। କିନ୍ତୁ ଟିକଟକ୍ ବ୍ୟାନ୍ ଆମର ଏତେ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ତାଙ୍କୁ ରୋଷ୍ଟିଂ କରିବା ବନ୍ଦ ହେଉନି କିମ୍ବା ତାଙ୍କ ଉପରେ ମିମ୍ ବନେଇବା ବି ବନ୍ଦ ହେଉନି। ତ ମୁଁ ଭାବିଲି ଆମେ ତ ବାହାରୁ ବାହାରୁ ସବୁ ତାକୁ ଦେଖି ତାକୁ ମଜାକ ଉଡ଼ାଉଛୁ, କିନ୍ତୁ ତାଙ୍କ ଭିତରେ କ'ଣ ଫିଲ୍ ହେଉଛି ଟିକଟକ୍ ବ୍ୟାନ୍ ହେବା ପରେ, ତାଙ୍କର ଯେଉଁ ଗାଣ୍ଡି ପଡ଼ୁଥିବ ସେଇଟା ମୁଁ ଜାଣିବି। ତ ମୁଁ ଆଜି ଭାବିଲି ଗୋଟେ ଟିକଟକରଙ୍କୁ ଡାକିବି, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରେଇବି। ଆଉ ତ ମୁଁ ଆଜି ଏ ଶୋକୁ ଗୋଟେ ଫେମସ୍ ଟିକଟକର ଷ୍ଟାରକୁ ଡାକିଛି। ତ ସେ ଏଠି ଆସିବେ, ସେ ତାଙ୍କର ଏକ୍ସପିରିଏନ୍ସ ନିଜର କହିବେ କି ସେ କେମିତି ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଇନକମ୍ ସୋର୍ସ କ'ଣ, ସେ କାହିଁ ଟିକଟକର ମାନେ ସବୁ ଝିଅ ହେଇ ବୁଲୁଛନ୍ତି, ଟିକଟକ୍ ବ୍ୟାନ୍ ହେଲା ପରେ ତାଙ୍କର କେତେ ପଡ଼ୁଛି। ତ ଏ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖିଲେ ତୁମେ ଏସବୁ କଣ୍ଟେଣ୍ଟ ପାଇବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଏନ୍ଜୟ କର ଆଉ ସେୟାର କରିବ, ହେଲା? ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।
ଶଳା ଶଳା ଟିକଟକ୍ ଷ୍ଟାର ଗୁଡ଼ା ଶଳା କେମିତି ପାଉଡ଼ର ଫାଉଡ଼ର ଉଡ଼ାନ୍ତି ବି। ହ୍ୟାଲୋ ଭାଇ ଭଉଣୀମାନେ, ମେରି ବାତ ସୁନୋ, ବାତ ସୁନୋ। ମୁଁ ଚମ୍ପୁ, ମୁଁ ଗୋଟେ ଟିକଟକ୍ ଷ୍ଟାର ଥିଲି। ତମମାନେ ବିଶ୍ୱାସ କରିବନି, ଯେବେ ଟିକଟକ୍ ବ୍ୟାନ୍ ହେବାର ମୁଁ ଶୁଣିଲି, ମୋର ତ କ'ଣ ହେଇଗଲା ଆଉ ମୁଁ ଆଉ ସମ୍ଭାଳି ପାରିଲିନି, ଦୁଃଖ ଆଉ ସହିପାରିଲିନି ଟିକଟକ୍ ବ୍ୟାନ୍ ହେବାର। ମୁଁ କ'ଣ କଲି ନା ସାଙ୍ଗେ ସାଙ୍ଗେ ଗଲି ଫାଶୀ ଲଗେଇଲି। ଆଉ କିନ୍ତୁ ମୋ ବ୍ୟାଡ୍ ଲକ୍ଟା ଏତେ ଖରାପ, ମାନେ ସେ ଯେଉଁ ରସିଟା ଆଣି ଫାଶୀ ଦେଉଥିଲି ସିଏ ବି ଶଳା ମୋ ଭଳିଆ ଠୁସ୍କା ବାହାରିଲା। ମୁଁ ଫାଶୀ ଲଗେଇ ଝୁଲିଛି କ'ଣ, କଡ଼କଡ଼ କଡ଼କଡ଼ ହେଇ ଛିଡ଼ିଗଲା ସିଏ, ମୁଁ ବଞ୍ଚିଗଲି। ମରି ଯାଇଥାନ୍ତି ହେଲେ କାହିଁ ବଞ୍ଚିଲି। ମୋଦି ସରକାର ହେଲା ମୁଁ ଗୁଳି ମାରି ମାରି ଦେଇଥାନ୍ତେ, ଆମଠୁ ଆମର ବଞ୍ଚିବାର କାରଣ ଛଡ଼େଇ ନେଲେ।
ଏ ବାଳ ଚୁପ୍, ତୋ ରାଣ୍ଡି ବାଲା ବନ୍ଦ କର।
ହଁ ଭାଇ, ତ ମୁଁ ଆଜି ଆସିଛି ଆପଣମାନଙ୍କୁ ମୋ ଦୁଃଖ ଜଣେଇବାକୁ। ତ ତମମାନେ ମୋତେ ଗୋଟେ କଥା କୁହ, ଏତେ ଦିନ ହେଲାଣି ଟିକଟକ୍ ବନ୍ଦ ହେଇଗଲାଣି, ଆମେ ତ ଆମର କିଛି କହୁନୁ, ଆମେ ଆମର ବସିଛୁ ଗାଣ୍ଡି ଜାକିକି। ତମେ ଶଳା ଗୁଡ଼ା ଆଜି ପର୍ଯ୍ୟନ୍ତ ୟୁଟ୍ୟୁବର ମାନେ ଆମକୁ ରୋଷ୍ଟ କରୁଛ, ମିମର ମାନେ ଆମର ମଜାକ ଉଡ଼ଉଛ। ସେ ଶଳା ଗୋଟେ ତନ୍ମୟ ଭଟ୍ଟ ମୋଟା ଗୋଟେ ହାତୀ ଅଛି, ସେ ଆମର ମଜାକ ଉଡ଼ଉଛି କ'ଣ ପାଇଁ? ତମେ ଏତେ ଏତେ ମାରି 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 ଆମର ପଛପଟୁ ପାଣି ଶୁଖେଇ ସାରିଲଣି, ଆଉ ନାହିଁ, ପ୍ଲିଜ୍ ଆମକୁ ଛାଡ଼ିଦିଅ, ମାଫ କର। ଆଉ ତମମାନେ ସବୁ କ'ଣ ଭାବ, ଟିକଟକର ଗୁଡ଼ା ସବୁ ଛକା? ତାହେଲେ ତମମାନେ ଠିକ୍ ଭାବ, କିନ୍ତୁ ଆମେ ଜନ୍ମରୁ ଛକା ନୁହଁ। ନାଇଁ ଭାଇ ନାଇଁ, ଆମକୁ ଛକା ବନେଇଛ ତମମାନେ ସମାଜ। କ'ଣ ପାଇଁ? ମୁଁ ଯେତେବେଳେ ଫାଷ୍ଟ ଆଇଡ଼ି ବନେଇଥିଲି, ମୋ ନାଁ କ'ଣ ଦେଇଥିଲି? ସିରିଏଲ୍ କିସର ଚମ୍ପୁ। ମୁଁ ବି ଦେଶଭକ୍ତ ଭିଡ଼ିଓ କରୁଥିଲି, ମୁଁ ବି ମାନେ ବଲିଉଡ଼ ସଙ୍ଗରେ ନାଚୁଥିଲି, ମୁଁ ବି ଶାହରୁଖ ଖାନ ଭଳିଆ ଏମିତି ହେଉଥିଲି, ସଲମାନ ଖାନ ଭଳିଆ ଏମିତି ହେଉଥିଲି। କେହି ଦେଖିଲେନି। 50ଟା ଭିଡ଼ିଓ ଛାଡ଼ିଲି, କେଉଁଥିରେ 10 ଭ୍ୟୁ, କେଉଁଥିରେ 15 ଭ୍ୟୁ ଏମିତି। ତାପରେ ମୋର ଗୋଟେ ସାଙ୍ଗ ଅଛି, ସିଏ ଟିକଟକ୍ ଭିଡ଼ିଓ କରେ, ତାର ହେଉଛି 2000 ଫ୍ୟାନ୍ ସେତେବେଳେ ଥିଲେ, ହେଲା। ତ ସିଏ ମୋତେ କହିଲା କ'ଣ ନା, ଆଉ ତୁ ଗୋଟେ କାମ କର, ଏ ଯେଉଁ ଟିକଟକ୍ ଯେଉଁମାନେ ଦେଖନ୍ତି ସେମାନେ ସବୁ ବୋକାଚୋଦା, ତାକୁ ତୋର ଏ ପତଳା ଶରୀର ପସନ୍ଦ ନୁହଁ, ତାଙ୍କୁ ପସନ୍ଦ ତ ପତଳା ଶରୀର ଉପରେ 2ଟା ବେଲୁନ। ତ ମୁଁ ଆଉ କ'ଣ କରିବି, ମୁଁ ବି ତା କଥା ମାନିଲି। ତାପରେ ମୁଁ କ'ଣ କଲି ନା, ମାଠୁ ଶାଢ଼ୀ ଆଣିଲି, ଶାଢ଼ୀ ପିନ୍ଧିଦେଲି, ପିନ୍ଧିଦେଇ ଲିପଷ୍ଟିକ୍ ମାଇଲି, 2ଟା ସେଉ ଆଣିକି ଲଗେଇଲି, ହେଲା। ଲଗେଇକି ଗଲି କେଉଁଠିକି, ଆମର ଘୁଅ ପଡ଼ିଆ ଅଛି, ସକାଳୁ ଲୋକମାନେ ସେ ଝାଡ଼ ଯାଆନ୍ତି ଗୋଟେ ପୋଖରୀ ପାଖରେ, ହୁଡ଼ା ପାଖରେ, ସେଠି ଗଲି ଟିକଟକ୍ ଭିଡ଼ିଓ କରିବାକୁ। ସେଠି ସେ ଟୋକା ଟିକଟକ୍ ଭିଡ଼ିଓ କରି ଶାଢ଼ୀ ପିନ୍ଧିକି ଦେଖିବେନି ବୋଲି ତ ଟିକଟକ୍ ଭିଡ଼ିଓ କଲି। ହଁ, ତ ସେ ଆଇଡ଼ିଆର ନାଁ ମୁଁ ଦେଇଥିଲି ଚିକମିକ ଚମ୍ପେଇ। ତ ସେ ଆଇଡ଼ିଆରେ ମୋ ଫାଷ୍ଟ ଭିଡ଼ିଓ କ'ଣ ଥିଲା କହିଲ? ମୁଁ ହଲେଇ ଦେବି ସବୁ ଦୋହଲି ଯିବ।
समझ रहे हो? समझ रहे हो आप? समझ रहे हो?
ମାନେ ଆପଣ ବିଶ୍ୱାସ କରିବେନି, ମାନେ ଏତେ ଲୋକମାନେ ସେ ଭିଡ଼ିଓକୁ ଭଲ ପାଇଲେ, ଏତେ ଭଲ ପାଇଲେ, ଗୋଟାଏ ଦିନରେ 10,000 ଭ୍ୟୁ ହେଇଗଲା, ମୋର 5000 ଫଲୋଇଂ ହେଇଗଲେ। ମୁଁ ରାତାରାତି ହେଇଗଲି କ'ଣ କହିଲ, ସେଲିବ୍ରିଟି ଫିଙ୍ଗର, ସରି ଫିଗର। ମାନେ ଆପଣ ବିଲିଭ୍ କରିବେନି, ମୋତେ ସବୁ ଚମ୍ପେଇ ନାନୀ ଚମ୍ପେଇ ନାନୀ ବୋଲି ଡାକିଲେ। ମାନେ ରାସ୍ତାଘାଟରେ ଯେଉଁଠି ଦେଖିଲେ ମୋର ବହୁତ ଫ୍ୟାନ୍ ବଢ଼ିଗଲା। ତୁମେ ଜାଣିଛ, ତୁମେ ଭାବ କ'ଣ ଆମେ ସବୁ ଟିକଟକ୍ ଷ୍ଟାର ସବୁ ବେରୋଜଗାର? ନାଇଁ ନାଇଁ ନାଇଁ, ଆମକୁ ବି ଲୋକମାନେ ଫୋନ୍ କରି ଡାକନ୍ତି, ଆସ କରିବା ସୋ। ମୁଁ ବି ତାଙ୍କଠୁ ଯାଇକି ନିଏ କାମ।
बहुत तेज हो रहा है, बहुत तेज हो रहा साल।
ଆଉ ତମମାନେ ଭାବୁଛ ଆମେ ଛୋଟକାଟିଆ ଶୋ କରୁ କି? ନାଇଁ ନାଇଁ, ଆମେ ସବୁ ବଡ଼ ବଡ଼ ଶୋ କରୁ। କେଉଁଠି ଭସାଣି ଆଗରେ ଯେଉଁ ଡିଜେ ଆଗରେ ଟିକେ ନାଚିଦେବୁ, କେଉଁଠି କ୍ଲବ୍ ଘର ମଦ ପିଆ ଟିକେ ପାର୍ଟି ଫାଟି ହେଉଥିବ ସେଠି ନାଚିଦେବୁ, କେଉଁଠି ପ୍ରାଇଭେଟ୍ ପାର୍ଟିରେ ଟିକେ ଘଷି ଘାସି ହେବୁ। ଆମକୁ ସବୁ ଏମିତି ବଡ଼ ବଡ଼ ଲୋକମାନେ ସବୁ ଆମକୁ ଡାକନ୍ତି ପାର୍ଟି। ପଇସା ଆମେ କ'ଣ କମ୍ ନେଉ ନା କ'ଣ? ଆମର ଇନକମ୍ ବହୁତ। ଗୋଟେ ଶୋକୁ ଆମର 100 ଟଙ୍କା ଆଉ ଗୋଟେ ବରା ପିଆଜି ପୁଡ଼ିଆ ଦେଲେ ଆମର ଚଳିଯାଏ। ଆଉ ଥରେ କ'ଣ ହେଇଛି, ମୁଁ ଏମିତି ଟିକଟକ୍ ଷ୍ଟାର ହେଇକି ବହୁତ ଫେମସ୍ ହେଇଯାଇଥିଲି। ତ ହଠାତ୍ କିନା କ'ଣ ହେଲା, ସେ ଯେଉଁ ୟୁଟ୍ୟୁବର ସେ ପୋଡ଼ା ମୁହାଁ ବାଡ଼ିଖିଆ ଅଛି, ତା ନାଁ କ'ଣ କମିନା ଟଟିନା କ'ଣ କ୍ୟାରିମିନା ଟିନା କ'ଣ, ସିଏ ଗୋଟେ କ'ଣ ଭିଡ଼ିଓ ବନେଇଦେଲା। ଆଉ ତାପରେ ସବୁ ତ ଟିକଟକର ମାନଙ୍କର ମାଇଲେ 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 ମାଇଲେ। ମୁଁ ବି ନିଜ ଲଜ୍ଜା ନିବାରଣ କରିବାକୁ ମୁଁ ବି ଟିକଟକ୍ ଉପରେ ଷ୍ଟାଟସ୍ ଛାଡ଼ିଲି ହେଲା, କ୍ୟାରିମିନାକୁ ସପୋର୍ଟ କରିକି, ନହେଲେ ଲୋକମାନେ ମୋ ସବୁ ଚିଡ଼େଇବେ ନା, ତ ବୁଝୁଥାଅ ହେଲା। ତ ମାନେ କୁହନି, ସେ ଛାଡ଼ିଲା, ସେ ଶଳା ପୋଡ଼ା ମୁହାଁ ମରୁନି କ'ଣ ପାଇଁ? ତାପରେ ତ ମୁଁ ଖାଲି ଦେହ ଧୁକୁ ଧୁକୁ ହେଉଥିଲା, ମୁଁ ଜାଣୁଥିଲି ଗୋଟେ କ'ଣ ହେବ। ଆଉ ତାପରେ ସତରେ ହେଇଗଲା। ଆଉ ମୋଦି ସରକାର କ'ଣ କଲେ, ଟିକଟକ୍ ବନ୍ଦ କରିଦେଲେ। ଟିକଟକ୍ ବନ୍ଦ କରିଦେଲେ, ଆମଠୁ ଆମ ରୋଜଗାର ଛଡ଼େଇ ନେଲେ। କ'ଣ କରିବି ଏବେ, ବେରୋଜଗାର। ଛାଡ଼, ଆଉ କ'ଣ କହିବି, ଦୁଃଖ ତ କହିଲେ ସରିବନି। ତ ମିଛ ମୁଁ ତୁମକୁ କାହିଁ କହିବି, ଟିକଟକ୍ ଯୋଗୁଁ ମୁଁ ବହୁତ ଫେମସ୍ ହେଇଯାଇଥିଲି, ମୋର ବହୁତ ଫେସ୍ ଭ୍ୟାଲ୍ୟୁ ବଢ଼ିଯାଇଥିଲା, ମୋର ବହୁତ ମାନେ ଏରିଆରେ ମୁଁ ଚମ୍ପେଇ ନାନୀ ଚମ୍ପେଇ ନାନୀ ବୋଲି ମୋତେ ସମସ୍ତେ ଚିହ୍ନୁଥିଲେ। କିନ୍ତୁ ହଠାତ୍ କିନା ମୋର ମନେ ଅଛି ସେଦିନ ଯେଉଁ ସେ କ୍ୟାରିମିନାଟି ଭିଡ଼ିଓ ପରେ ସିଏ ଗୋଟେ କ'ଣ କହିଥିଲା ଯେ 20 रुपये में मिठाई की दुकान में बेच जाएगा ନା କ'ଣ ଗୋଟେ କ'ଣ କହିଥିଲା ହେଲା। ଆରେ ମୋତେ ଘରେ ପଶି 4ଟା ଟଙ୍କା ଉଠେଇ ନେଇଗଲେ ଭାଇ, ବିକିଦେଲେ ମୋତେ 20 ଟଙ୍କାରେ, ସେ ଦୋକାନୀ ମୋତେ 20 ଟଙ୍କାରେ କିଣିଦେଲା। ତାପରେ ମୋତେ 10 ଦିନ ବାସନ ମଜେଇଲା ମଜେଇଲା ମଜେଇଲା, ମୋ ହାତ କହୁନି ଚୋପା ଛାଡ଼ିଗଲା ବାସନ ମାଜି ମାଜି, ମୋର କୋମଳ ହାତ ବହୁତ ହେଲା। ତ ଏମିତି କରିକି ତାଠୁ ତାକୁ ମୁଁ ଓଲଟା 30 ଟଙ୍କା ଦେଇ ତାଠୁ ଖସିକି ଆଇଲି। ତ ମୁଁ କ'ଣ କରିବି, ମୋର ବହୁତ ଦୁଃଖ ଯେ ଟିକଟକ୍ ବ୍ୟାନ୍ ହେଇଗଲା। ଆଉ ଆମର ରୋଜଗାରର ଇନକମ୍ର ସୋର୍ସ ଯେଉଁଟା ଟିକଟକ୍ ଥିଲା, ଯେଉଁଟାକି ଯାହା ପାଇଁ ଆମେ ଏତେ ବଡ଼ celebrity figure sorry figure sorry finger sorry ସବୁବେଳେ ମୁଁ କନଫ୍ୟୁଜ୍, ସେଲିବ୍ରିଟି ଫିଗର ହେଇଥିଲୁ, ତ ସେଇଟା ଆମର ପ୍ଲାଟଫର୍ମ ଆମଠୁ ଛଡ଼େଇ ନେଲେ। ତ ତମମାନେ ସବୁ କ'ଣ ଭାବ, ଆମେମାନେ ସବୁ ମୂର୍ଖ, ଯେତିକ ଟିକଟକ୍ ଷ୍ଟାର ସବୁ ମୂର୍ଖ? ନାଇଁ ଆଜ୍ଞା ନାଇଁ, ମୁଁ ହେଉଛି MABF। MABF କ'ଣ କହିଲ? Matric appear by chance fail, ବୁଝିଲ? I am highly educated. ମୁଁ ଚାହିଁଲେ ଯେଉଁଠି ଆରାମସେ ପାନ ଦୋକାନ ଗୋଟେ ପକେଇ ପାରିବି କିମ୍ବା ସିକ୍ୟୁରିଟି ଗାର୍ଡ଼ ଚାକିରି କରିପାରିବି, କିନ୍ତୁ ମୁଁ କରିପାରିବିନି। କ'ଣ ପାଇଁ ନା ମୋ ଫେସ୍ ଭ୍ୟାଲ୍ୟୁ ବହୁତ ନା। ଆରେ ମୋତେ ଲୋକ ଚିହ୍ନିଛନ୍ତି ଚମ୍ପେଇ ନାନୀ ବୋଲି ଚାରିଆଡ଼େ। ମୁଁ ଯେଉଁଠି କେଉଁଠି ସିକ୍ୟୁରିଟି ଗାର୍ଡ଼ କାମ କରିବି ମୋର ଇଜ୍ଜତ ରହିବ? ସେଥିପାଇଁ ଆମେ କାମ କରିପାରିବୁନି, ଆମେ ସେଲିବ୍ରିଟି, ଆମକୁ କରିକି ଆମେ ଛାଡ଼ିଦେଲ। ଟିକଟକ୍ ବ୍ୟାନ୍ ହେଇଗଲା, ମୁଁ କ'ଣ କରିବି, ମୁଁ କେଉଁଠି କରିବି? ଘରେ ବସି ଘରେ ବାପା ବାଡ଼ଉଛି, ଛାଡ଼, କାନ୍ଦିଲେ କ'ଣ ହେବ? ତ ତମର ବି ଜାଣିଛ, ଦେଶର ଇକୋନୋମିକୁ ଆମେ ବଞ୍ଚଉଥିଲୁ। ମାନେ ମାର୍କ କର, ଯେତିକ ରିଙ୍ଗ ଲାଇଟ୍ ଦୋକାନ, ସବୁ ରିଙ୍ଗ ଲାଇଟ୍ 2000 ଟଙ୍କାକୁ ଆମେ 5-5 ହଜାର ଟଙ୍କା ଦେଇ କିଣିଥିଲୁ। କ'ଣ ହେବ ସେ ରିଙ୍ଗ ଲାଇଟ୍ର କଣରେ ସେମିତି ପଡ଼ିଛି। ମୋ ମା କହୁଛନ୍ତି ସେଇଟାକୁ ଫୋପାଡ଼ି ଦେ, ଘରର ସେକେଣ୍ଡ ମାନେ ଅନୟୁଜଫୁଲ୍ ଜିନିଷ ସେଇଟା। ଫାଷ୍ଟ ଏବେ ମୁଁ ଅଛି ଛୁଆ ବେଳୁ, ମୋତେ କେହି କମ୍ପିଟିସନ୍ ଦେଇପାରିବେନି ହେଲା। ତ ମୁଁ କ'ଣ କରିବି?
तू डूब के मर जा रे चुल्लू भर पानी में।
ତମମାନେ ସବୁ ଦେଖିଥିବ ଝିଅଙ୍କ ଯେଉଁ ସବୁ ମେକଅପ୍ ଦୋକାନ ଅଛି, ସେଠି ଝିଅମାନଙ୍କ ଠାରୁ ଟିକଟକରମାନଙ୍କ ସଂଖ୍ୟା ଅଧିକା ଥାଏ। ଏମାନେ ଅଧିକା ପାଉଡ଼ର ଲିପଷ୍ଟିକ୍ କିଣନ୍ତି, ତ ତାଙ୍କ ବେପାର ହୁଏ, ବୁଝିଲ? ଆଉ ଶାଢ଼ୀ ଦୋକାନ, ଯେଉଁ ଚୁଡ଼ିଦାର ଦୋକାନ, ଚୁନରି, ସବୁ ଦୋକାନରେ ଝିଅମାନଙ୍କଠୁ ଅଧିକା ଟିକଟକର ମାନେ କିଣୁଥିଲେ, ତାଙ୍କର ବେପାର 4 ଡବଲ ହେଇଯାଇଥିଲା। ନାମ ନିଅ, ଏବେ ବେପାର ହେବନି, ବୁଝିଲ? ଆମର କିଛି ନାହିଁ, ଆମର ଟୁକୁ ଟୁକୁ ଘପା ଘପ ଟକ ଟକ କେତେ ବାହାରିଲାଣି, ନହେଲେ ଇନଷ୍ଟାଗ୍ରାମର ଫିଲ୍ଟର ବାହାରିଲାଣି, କ'ଣ ସେଇଟା ରିଲ୍ସ ନା କ'ଣ, ସେଥିରେ ଆମେ କରିଦେବୁ, ତମର ଇକୋନୋମି ଡାଉନ୍ ହେବ, ବୁଝିଲ? ମାନେ ଆପଣମାନେ ବିଲିଭ୍ କରିବେନି, ମାନେ ଯେତିକ ପାଉଡ଼ର ସବୁ କମ୍ପାନୀ ନୁହଁ, ସବୁ ଧନୀ ହେଇଯାଇଥିଲେ। କ'ଣ ପାଇଁ ନା ଟିକଟକ୍ ଷ୍ଟାର ମାନେ ଖାଲି ପାଉଡ଼ର ଉଡ଼ି ହଟ ରାବଣ ରାବଣ ମୁଁ, ହଟ ରାବଣ ରାବଣ ମୁଁ, ହଟ ରାବଣ ରାବଣ ମୁଁ, ଏମିତି ପାଉଡ଼ର ଉଡ଼େଇ ଉଡ଼େଇ, ମାନେ କୁହନି, ମାନେ ଏତେ ତାଙ୍କର ବେପାର ହେଉଥିଲା। ଦିନକୁ ତ ମୁଁ ତ ଡବା ଡବା ପାଉଡ଼ର ଉଡ଼େଇ ଦିଏ, ମୋ ମାଆର ପଣ୍ଡ୍ସ ପାଉଡ଼ର ସବୁ ଉଡ଼େଇ ଦିଏ। ଆଉ ଆପଣମାନେ ଦେଖିଥିବେ ଟିକଟକ୍ ଭିଡ଼ିଓ, ଯେଉଁମାନେ ଜାଣିଥିବ, ଆମେ ସେଠି ସବୁ ମ୍ୟାଜିକ୍ ଦେଖାଉ ପାଉଡ଼ରରେ। ମାନେ ଗୋଟେ ମାଙ୍କଡ଼ ଝିଅ ବସିଥିବ, ଆମେ ଗୀତ ବାଜୁଥିବ ସେତେବେଳେ କ'ଣ, आजा तुझे चांद पे ले चलूं, चांद की उसकी औकात दिखाने। ଆପଣମାନେ ଭାବିବେ କ'ଣ ମାଙ୍କଡ଼ଟାକୁ ନେଇକି କ'ଣ ଚାନ୍ଦର ଔକାତ ଦେଖିବ? ସେଇ ସମୟରେ ପାଉଡ଼ର ଆମେ ଉଡ଼େଇବୁ ତା ମୁହଁ ଆଗରେ, ବୁଝିଲ? ପାଉଡ଼ର ସରିଗଲାଣି, ପାଉଡ଼ର ଟିକଟକ୍ ମାନେ ବନ୍ଦ ହେଲାନି ତ ପାଉଡ଼ର ଷ୍ଟକ୍ କମିଗଲାଣି। ପାଉଡ଼ର ଉଡ଼େଇ ଦେବୁ, ତାପରେ ସିଏ କ'ଣ ହେବ କହିଲ? ଗୀତ ବାଜିବ ଓ ମେରି ମେହବୁବା, ସେ ଝିଅ ପୁରା ଐଶ୍ୱର୍ଯ୍ୟା ରାୟ ଠାରୁ ବି ଆଉ ସୁନ୍ଦର ହେଇ ବାହାରିବ। ସବୁ ବେପାର ମାନ୍ଦା, କ'ଣ କରିବୁ? ଆଉ ଇନଷ୍ଟାଗ୍ରାମରେ ଆମେ ପାଉଡ଼ର ଫାଉଡ଼ର ଉଡ଼େଇ କରି ଲୋକମାନେ ଦେଖୁନାହାନ୍ତି, କାହିଁକିନା ଇନଷ୍ଟାଗ୍ରାମ ଯେଉଁମାନେ ଦେଖୁଛନ୍ତି ତାଙ୍କର ସବୁ ଅଭ୍ୟାସ କ'ଣ, ସେମାନେ ସବୁ ମିମ୍ ଦେଖିବେ, ଭଲ ଭଲ କଣ୍ଟେଣ୍ଟ ଦେଖିବେ ସେମାନେ। ଆଉ ଆମକୁ ଟିକଟକ୍ର ସେଇ ଲୋକ ଭଳିଆ ଆମକୁ ସେ ଦେଖୁନାହାନ୍ତି, ଏତେ ଭ୍ୟୁ ଫ୍ୟୁ ଆସୁନି, ତଥାପି ଚଳେଇବାକୁ ପଡ଼ୁଛି। ଆଉ କ'ଣ କରିବୁ, ଆମର ତ ସବୁ ଲୁଟି ନେଲ ଆଜ୍ଞା, ସବୁ ଲୁଟି ନେଲ। ତ ତମମାନେ ସବୁ ଭାବୁଥିବ ଆମେ ପାଉଡ଼ର ଉଡ଼େଇକି ମ୍ୟାଜିକ୍ ଦେଖାଉ।
ମାନେ ବିଶ୍ୱାସ କରିବନି, ଯେମିତି ସଲମାନ ଖାନ ଫିଲ୍ମରେ ଫିଜିକ୍ସ କା କିଛି କାମ କରେନି, ସେମିତି ଆମ ଭିଡ଼ିଓରେ କିଛି ଲଜିକ୍ କାମ କରେନି। ଆମେ ଯାହା ପାଉ ତାହା କରୁ। ଆଉ ସଲମାନ ଖାନ ଫିଲ୍ମ ବି ୱିଦାଉଟ୍ ଫିଜିକ୍ସରେ ପୁରା ହିଟ୍, ଆମ ଭିଡ଼ିଓ ବି ପୁରା ଭାଇରାଲ, ବୁଝିଲ ତ? ତମେ ଯେତେ କମେଣ୍ଟ ମାର, ଆମର କିଛି ଫରକ ପଡ଼ୁନଥିଲା, କିନ୍ତୁ ବ୍ୟାନ୍ ହେଲା ପରେ ଭାରି ଫରକ ପଡ଼ୁଛି। ତମେ ଜାଣିଛ ଆମେ କେତେ ପରିଶ୍ରମୀ? ତମେ ଭାବ କ'ଣ ଏତେ ଇଜି କାମ? ଦିନକୁ ଆମେ 10 10ଟା ଭିଡ଼ିଓ ଅପଲୋଡ଼ କରୁ। ଆମ ଫଲୋଇଂ ମାନଙ୍କ ପାଇଁ, ଆମ ଯେଉଁ ଫ୍ୟାନ୍ ମାନଙ୍କ ପାଇଁ ଆମେ ଡେଡିକେଟେଡ଼ ପୁରା। କିଛି ଟଙ୍କାଟେ ମିଳେନି ଆମର ସେଠୁ। ୟୁଟ୍ୟୁବରେ ଭିଡ଼ିଓ କଲେ ଟଙ୍କା 2 ଟଙ୍କା କ'ଣ ମିଳୁଛି ତାଙ୍କୁ? ଆମକୁ କିଛି ମିଳେନି। ଆମେ ଲୋକଙ୍କର ମନୋରଞ୍ଜନ ଫ୍ରିରେ କରୁ ଶାଢ଼ୀ ପିନ୍ଧିକି। ଜାଣିଛ, ମୁଁ ସକାଳୁ ଭୋରୁ ଭୋରୁ ପୁରା ଉଠିଯାଏ, 10ଟା 11ଟା ବେଳକୁ ଉଠିକି ମାନେ ଟିକେ ନାକୁ କ'ଣ ଖାଇ ଦେଇକି, ମା ବାଢ଼ି ଦିଏ, ଖାଇ ଦେଇକି ପଳାଏ ସେ ଯେଉଁ ବିଲକୁ କହିଥିଲି ଗୁହ ପଡ଼ିଆ, ସେଠିକି ପଳାଏ। ସେଠି ଶାଢ଼ୀ ଫାଢ଼ୀ ପିନ୍ଧି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ଭିଡ଼ିଓ କରେ। ଏମିତି ଭିଡ଼ିଓ କରୁଥିବି ଯେ କରୁଥିବି ଯେ ଟାଇମ୍ ଜମା ଜଣାପଡ଼ିବନି କେତେବେଳେ ମାନେ ଖାଇବା ଟାଇମ୍ ସରି 3ଟା 4ଟା ହେଇଯିବ। ତାପରେ ମୋ ଜେଜେମା ବାଡ଼ି ଧରିକି ଆସିବ, ମୋତେ ବାଡ଼େଇ ବାଡ଼େଇ ଘରକୁ ନେଇକି ଯିବ। ମାନେ ତମେ ଭାବୁଛ କ'ଣ ଇଜି ଟାସ୍କ ଏଇଟା? କେତେ ପରିଶ୍ରମୀ ଆମେ ତମେମାନେ ଜାଣିଛ? କିଛି ଜାଣିନ, ଖାଲି ତମେମାନେ ମଜାକ ଉଡ଼େଇ ଚାଲିଛ। ମାନେ ଆପଣମାନେ ଜାଣିଛନ୍ତି, ଇଣ୍ଡିଆରେ ଦିନକୁ ଯେତିକି ଟ୍ରେନ୍ ଚାଲୁନଥିବ, ଆମ ଟିକଟକ୍ରେ ସେତିକି ଟ୍ରେଣ୍ଡ ଚାଲେ। ମାନେ ଡେଲି ନୂଆ ନୂଆ ଟ୍ରେଣ୍ଡ, ଆଉ ସବୁ ଉପରେ ଭିଡ଼ିଓ ବନେଇବାକୁ ପଡ଼ିବ, ନହେଲେ ଆମ ଷ୍ଟାରଡମ୍ କମିଯିବନି? ତ ଏତେ ସବୁ ଭିଡ଼ିଓସ୍ ପରେ ବି ଆମକୁ ଟପିକ୍ ମିଳେନି। ମାନେ ଆମେ ଏତେ ପରିଶ୍ରମୀ, ଏତେ କାମ କରୁଛେ, ଆମକୁ ଟପିକ୍ ନିଅନ୍ତ, ଭିଡ଼ିଓ ନିଅନ୍ତ। ତ ମୁଁ ବେଳେବେଳେ କ'ଣ କରେ, ଟପିକ୍ ନ ମିଳିଲେ ମୁଁ ଏମିତି ଧର ଆପଲ୍ ଖାଉଥିବି, ମୁଁ ଆପଲ୍ ମନେ ପଡ଼ିଯିବ, ମାମୁଁ ଧର ମୋ ଗାଁରୁ ଆପଲ୍ ଆଣିଥିବ ମୋ ପାଇଁ, ମୁଁ ଖାଇଦେବି, ମୋର ମନେ ପଡ଼ିବ, ମୁଁ ଆପଲ୍ର ରିଭ୍ୟୁ କରିବି। ଧର ଏମିତି ଆପଲ୍ ଖାଉଛି, ମୋର ମନେ ପଡ଼ିଲା, କ୍ୟାମେରାଟା ଲଗେଇଦେବି, ଫ୍ରଣ୍ଟ କ୍ୟାମେରାଟା, ହ୍ୟାଲୋ ଗାଇଜ୍, ଆପଲ୍ ଖାଇଲୋ, ଜାଣିଛ ଆପଲ୍ଟା ନା ବହୁତ ମିଠା ମିଠା ଲାଗୁଛି, apple a day keeps a doctor away, ତମମାନେ ବି ଆପଲ୍ ଖାଅ, କିଏ ଖାଇବ ମୋ ଆପଲ୍, ଏମିତି କୁହେ। ଆଉ ଦିନେ ମୁଁ ଗୋଟେ କ'ଣ କରିଥିଲି, ସେ ଭିଡ଼ିଓଟା ମୋର ବହୁତ ଭାଇରାଲ ହେଇଥିଲା। ତ ମୁଁ କ'ଣ କରିଥିଲି ନା, ଗୋଟେ ଚା ପିଉଥିଲି ମୁଁ ହଠାତ୍ କିନା, ଚାଟା ବହୁତ ମିଠା, ମୋତେ ଆକ୍ଚୁଆଲି ମିଠା ମାନେ ବହୁତ ପସନ୍ଦ, ସରି, ମିଠା ବହୁତ ପସନ୍ଦ ହେଲା। ତ ମୁଁ କ'ଣ କଲି, ସେ ଯେଉଁ ଚା ପିଉଥିଲି ମୋର ବହୁତ ପସନ୍ଦ ହେଲା, ମୁଁ କହିଲି ତମମାନଙ୍କୁ ବି ପିଆଇବି। ଆଉ
किस भड़वे ने बनाई ये चाय? मादरचोद साला।
ତମମାନଙ୍କୁ ପାଖକୁ ନ ପିଆଇ ପାଇଲେ ମୁଁ ଭିଡ଼ିଓରେ ପିଆଇବି। ତ ମୁଁ ଏଇଠି ଭିଡ଼ିଓ ଧଇଲି, ହ୍ୟାଲୋ ଫ୍ରେଣ୍ଡସ୍, ଚାୟ ପିଇଲୋ, ବହୁତ ମିଠା, ପୁରା ଚାୟଟା ମାନେ ପୁରା ଅଲଗା ପ୍ରକାର ମଲେଇ ମାର୍କା, ମାନେ ଏମିତି କରିଦେଲି, ଭିଡ଼ିଓ ଭାଇରାଲ ହେଇଗଲା। ତ ଏତେ ସବୁ ପରିଶ୍ରମ ପରେ ଏତେ ସବୁ ଭିଡ଼ିଓ ଆମେ ବନାଉ, ଲୋକମାନଙ୍କୁ କେବଳ ହସିବା ପାଇଁ ଆମେ କରୁ, ଆମର ନିଜକୁ ସେ ଟଙ୍କାଟେ ଇନକମ୍ ନାହିଁ। ଦୁନିଆର ସବୁଠୁ ନିସ୍ୱାର୍ଥପର ଲୋକ ଆମେ, କାହିଁକିନା ଆମେ କିଛି ସ୍ୱାର୍ଥ ନାହିଁ, ସେଠୁ ଟଙ୍କାଟେ ଆମେ ପାଉନୁ। ଓଲଟା ଶାଢ଼ୀ ଫାଢ଼ୀ କିଣିକି ପଇସା ଖର୍ଚ୍ଚ କରି ତମମାନଙ୍କରେ ଜୋକର ହେଇ ଶାଢ଼ୀ ପିନ୍ଧି ନାଚିକି ତମମାନେ ହସଉଛୁ, ଆମ କାହିଁ ମଜା ଉଡ଼ଉଛ? ହଉ, ଯାହା ହେଲା ହେଲା, ମଜାକ ତ ଉଡ଼େଇଲ ଉଡ଼େଇଲ, ଟିକଟକ୍ ତ ବ୍ୟାନ୍ ହେଇଗଲା, ଆମମାନେ ତ ଚୁପଚାପ ହେଇ ବସୁଛୁ, ଫିର୍ ବି କାହିଁ ଆମ ମଜାକ ଉଡ଼ଉଛ? ଯେତେବେଳେ ପବଜି ବ୍ୟାନ୍ ହେବା ନ୍ୟୁଜ୍ ଆସିଲା, ତମର ସବୁ ଫାଟିଗଲା ଟି? ଆମର ତ ଅଲରେଡ଼ି ବ୍ୟାନ୍ ହେଇଗଲାଣି, ଆମର ଅଲରେଡ଼ି ପୋଡ଼ି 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 ଆଉ ନାହିଁ, କାହିଁ ମାରୁଛ? ପଛରେ ଆଉ ପାଣି ନାହିଁ, ସବୁ ଶୁଖିଗଲାଣି। ତମେ ଇନଷ୍ଟାଗ୍ରାମରେ ଯେତିକି ମିମର ମାନେ ଆଉ ୟୁଟ୍ୟୁବର୍ସ ମାନେ ସବୁ ମାରିକି ସାରି ସାରିଲଣି। ପ୍ଲିଜ୍ ଆଉ ଆମକୁ ରୋଷ୍ଟ କରନି, ଆମକୁ କିଛି କରନି। ଆମେ ତ ଭାବିଥିଲୁ, ଆମ କମ୍ୟୁନିଟି ସବୁ କଥାବାର୍ତ୍ତା ହେଇଥିଲୁ କି ଟିକଟକଟାକୁ ଆମେ ଜାତୀୟ ଆପ୍ ବୋଲି ଘୋଷଣା କରିବୁ ଇଣ୍ଡିଆର।
ବାଳ ନା।
କିନ୍ତୁ ଆମେ ଇଣ୍ଡିଆର ଜାତୀୟ ଏଲିମେଣ୍ଟ ଅଫ୍ ରୋଷ୍ଟିଂ ହେଇଗଲୁ, ମଜାକର ପାତ୍ର। ତ ତମକୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ଆମକୁ ଛାଡ଼ିଦିଅ, ଆଉ ଆମ ମଜାକ ଉଡ଼ାଅନି ପ୍ଲିଜ୍। ହଁ, ମଜା ଆସିଲା ନା? ଆଉ ଚମ୍ପେଇ ନାନୀ ଦୁଃଖ ସବୁ ବୁଝିଲ ନା ନାହିଁ? ତା ପୂର୍ବରୁ ଆଉ ଗୋଟେ କଥା, ମୋ ଉପରେ କେହି ଡାଉଟ୍ କରିବନି ହେଲା, ମୁଁ ଛକା ଫକା ନୁହଁ ହେଲା। ମାନେ ବହୁତ ଭାବିଛି ଭିଡ଼ିଓଟା କରିବି ନା କରିବିନି, କରିବି ନା କରିବିନି, ଯଦି କରିବି ସେମିତି ଆକ୍ଟିଂ କରିବି ନା ଭଲରେ ନର୍ମାଲି କହିବି। ତ ଭାବିଲି ଏମିତି କଲେ କାଲି ତମକୁ ଟିକେ ଅଧିକା ମଜା ଲାଗିବ, ଯେଉଁଟା ମୁଁ ଭାବିଲି। ତ ଆଶା କରୁଛି ତମକୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ ଯେତେ ପାରୁଛ ସେୟାର କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ଯେତେ ପାରୁଛ ସେୟାର କର। ତମ ପାଇଁ ଦେଖ ମୋର ଦାଢ଼ି ଫାଢ଼ି ଟିକେ ଟିକେ ଯେଉଁ ଫାଳିକିଆ ଲୁମ ଭଳିଆ ଟିକେ ଟିକେ ଉଠିଥିଲା ବହୁତ କଷ୍ଟରେ ବହୁତ ଦିନ ପରେ ହେଲା, ତାକୁ ବି କାଟିଦେଲି। ତ ଦେଖ, ତମ ପାଇଁ ମୁଁ କ'ଣ ଯେଉଁ ଚୁଟି ଦାନ କରନ୍ତିନି, ମୁଁ ସେମିତି ତମ ପାଇଁ ମୁଁ ଦାଢ଼ି ଦାନ କରିଦେଇଛି ହେଲା। ତ ଭିଡ଼ିଓଟା ଯେମିତି ଭାଇରାଲ ହେବାର ଅଛି ହେଲା, ଆଉ ମୋତେ କେହି ଡାଉଟ୍ କରିବନି, ବାରମ୍ବାର କହୁଛି। କାହିଁକିନା ଭିଡ଼ିଓ ଯେତେବେଳେ ମୁଁ ଦେଖିଲି, ଏଇଟା ମୁଁ ଫାଷ୍ଟ ବନେଇ ନଥିଲି, ଏଡ଼ିଟିଂ ସରିଲା ପରେ ମୁଁ ଦେଖିଲି, ମୋତେ ନିଜକୁ ଆଗ ଖରାପ ଲାଗିଲା। ମୁଁ ଶଳା କ'ଣ ଅଲଗା ଅଲଗା ଲାଗିଲାଣି, ନିଜ ଟେଷ୍ଟ କରିବାକୁ ପଡ଼ିବ। ତ ଯେତେ ପାରୁଛ ସେୟାର କର, ଲାଇକ୍ କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।